ଆଜି କନ୍ଧମାଳ ଜିଲ୍ଲା ଫୁଲବାଣୀ ଏଫ୍ସିଆଇ ଛକ ନିକଟରେ ଥିବା ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ରରେ ଚିତ୍ତରଞ୍ଜନ କହଁରଙ୍କ ତତ୍ତ୍ୱାବଧାନରେ 27 ଜଣ ଛାତ୍ରଛାତ୍ରୀଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। କମ୍ପ୍ୟୁଟର ଶିକ୍ଷା ଲାଭ କରୁଥିବା 27 ଜଣ ଯୁବକ ଯୁବତୀଙ୍କୁ ରିଙ୍ଗ ଖେଳ ମାଧ୍ୟମରେ ଭବିଷ୍ୟତ କିଭଳି ଗଢ଼ିବେ ଏବଂ କିଭଳି ଭାବେ ବ୍ୟବସାୟ ଆରମ୍ଭ କରିବେ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ନିଜେ ଡାଇରେକ୍ଟର ମଧ୍ୟ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳରେ ଯେଉଁ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ି ଘରେ ବେକାର ହୋଇ ବସିଛନ୍ତି, ସେମାନଙ୍କୁ ଛତୁ ଚାଷ, ଡ୍ରାଇଭିଂ, କମ୍ପ୍ୟୁଟର ଓ ଏପରି ଅନେକ ମାଧ୍ୟମରେ ନାମ ପଞ୍ଜୀକରଣ କରାଯାଇ ବିଭିନ୍ନ କ୍ଷେତ୍ରରେ ତାଲିମ ପ୍ରଦାନ କରାଯାଇଥିଲା, ଯାହାଦ୍ୱାରା ସେମାନେ ରୋଜଗାରକ୍ଷମ ହୋଇପାରିବେ ବୋଲି ପ୍ରଶିକ୍ଷକ ଚିତ୍ତରଞ୍ଜନ କହଁର ପ୍ରକାଶ କରିଛନ୍ତି।
ମୁଁ ଡାଇରେକ୍ଟର, ଆସେଟ୍ରୁ ଡାଇରେକ୍ଟର ଅଛି।
ସାର୍, ଆଜି ଯେଉଁ ଆପଣଙ୍କ ଯେଉଁ ଟ୍ରେନିଂ ସେଣ୍ଟରରେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଯେଉଁ ଟ୍ରେନିଂ ଲଗାତାର ଲାଗିଛି, ଏଇଠି ଯେଉଁ ଆଜି ପିଲାମାନଙ୍କୁ ଯେଉଁ 20-30 ଜଣଙ୍କୁ ଯେଉଁ ଟ୍ରେନିଂ ଦେଉଛନ୍ତି, କେଉଁ ଉପରେ ଟ୍ରେନିଂ ଦେଉଛନ୍ତି ଆଉ ପିଲା କେଉଁ ଉପରେ ଗ୍ରହଣ କରୁଛନ୍ତି, କେଉଁ ଭାବରେ ଗ୍ରହଣ କରୁଛନ୍ତି?
ଏଇଟା ଆମର କମ୍ପ୍ୟୁଟର ଟ୍ରେନିଂ ଚାଲିଛି। ଏଇଟା ଯେଉଁ ଆମେ ଏବେ ଯେଉଁ ଖେଳ ଖେଳୁଛୁ, ଏଇଟା ହେଉଛି ରିସ୍କ। ରିସ୍କ ମାନେ କେଉଁ ପ୍ରକାର ରିସ୍କ କଲେ ସେମାନେ ଭବିଷ୍ୟତରେ ଅଧିକା ରିସ୍କ ନେଇକି କାମ କରିବେ ନା ଲୋ ରିସ୍କ ନେଇ କାମ କରିବେ ନା ମଧ୍ୟମ ରିସ୍କ ନେଇ କାମ କରିବେ, ସେ ଅନୁସାରେ ତାଙ୍କୁ କନଫିଡେନ୍ସ ଅନୁସାରେ ତାଙ୍କୁ ପାଠ ପଢ଼ା ହେଉଛି ଏଠି। ଆଉ ବିଭିନ୍ନ ପ୍ରକାର ଆମର ଟ୍ରେନିଂରେ ବିଭିନ୍ନ ପ୍ରକାର ରିସ୍କ ଅନୁସାରେ ପଢ଼ା ହେଉଛି। ଖେଳ ମାଧ୍ୟମରେ, ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ତାଙ୍କୁ ଜ୍ଞାନ ଦିଆହେଉଛି, କେମିତି ଖେଳ, କେମିତି ବ୍ୟବସାୟ କଲେ ତୁମର ଭବିଷ୍ୟତରେ ଉଜ୍ଜଳ ହେବ, ତୁମେ ଦୁଇ ପଇସା ରୋଜଗାର କରିବ। ସେ ଅନୁସାରେ ଟ୍ରେନିଂ କମ୍ପ୍ୟୁଟର ଟ୍ରେନିଂ ଦିଆହେଉଛି, ପ୍ରାକ୍ଟିକାଲ, ଥିଓରି ସବୁ। ତା ବାଦ ଖେଳ ମାଧ୍ୟମରେ ବି ତାଙ୍କୁ ଶିଖାହେଉଛି।
ଧନ୍ୟବାଦ ସାର୍।
ଫୁଲବାଣୀରୁ ସ୍ୱତନ୍ତ୍ର ପ୍ରତିନିଧି ଲଳିତ କୁମାର ମଲ୍ଲିକଙ୍କ ସହ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।